Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି UPSC, Union Public Service କମିଶନରେ ବହୁତ ସାରା ଭେକେନ୍ସି ରହିଛି। ତ ଆପଣ ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ଦରମା କେତେ ମିଳିବ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ ଆଉ ଟେକ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣମାନେ upsc.gov.in official ସାଇଟ୍ରେ ଯାଆନ୍ତୁ। ଯାଇକି ଯେଉଁ ରିକ୍ରୁଟମେଣ୍ଟ ଅଛି, ଆପଣମାନେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼ଭର୍ଟାଇଜ ଡାଉନଲୋଡ଼୍ କରିବା ପାଇଁ ଶୋ କରିବ। ତ ଆପଣମାନେ ଡାଉନଲୋଡ଼୍ କରିପାରିବେ ଡିଟେଲ୍ସ ଜାଣିବା ପାଇଁ। ତ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଡିଟେଲ୍ସ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଡାଉନଲୋଡ଼୍ କରିଥିଲି ଓପନ୍ କରିନେଉଛି। ଦେଖନ୍ତୁ, PDF file ମୁଁ ଓପନ୍ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, 16 Air Safety Officer, Director General of Civil ଏଭିଏସନ୍ରେ ଯାହାକି ଭେକେନ୍ସି ରହିଛି। ଯେଉଁ ପେ ସ୍କେଲ୍ ରହିବ, ଏଜ୍ ପର୍ ସେଭେନ୍ଥ ପେ ତାଙ୍କର ପେ ସ୍କେଲ୍ ରହିବ। ଯେଉଁ ଆପଣଙ୍କ ଯେଉଁ ଦରମା ଏଜ୍ ପର୍ ସେଭେନ୍ଥ ପେ ମିଳିବ। ଆଉ ତାଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଥିବା ଦରକାର ନିହାତି ଭାବେ। ତ କ'ଣ କେଉଁ କ୍ଷେତ୍ରରେ ଗ୍ରାଜୁଏସନ୍ ହେବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି ଆଉ ଭିଡ଼ିଓ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ ଦେଖିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ ଭେକେନ୍ସି ଯାହାକି ରହିଛି, ଟୋଟାଲ୍ SC ପାଇଁ 5ଟା ଭେକେନ୍ସି ରହିଛି। ଦେଖିପାରୁଥିବେ, SC ପାଇଁ 5ଟା ଭେକେନ୍ସି, ST ପାଇଁ 5ଟା ଭେକେନ୍ସି, OBC ପାଇଁ 8ଟା ଆଉ ଜେନେରାଲ ପାଇଁ 19ଟି ଭେକେନ୍ସି ରହିଛି। ଆପଣଙ୍କୁ ପେ ସ୍କେଲ୍ ଯେଉଁ ରହିବ, level 11th, as per seventh pay ଆପଣଙ୍କୁ ମିଳିବ, ଦରମା ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଇଛି ଦେଖନ୍ତୁ, degree in engineering, civil or mechanical or computer science or information technology or aeronautical or electrical electronics। ଆପଣମାନେ ଆପ୍ଲାଏ, ଯଦି ଆପଣ ଏଇ ବ୍ରାଞ୍ଚରେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବଢ଼ିଆ ଜବ୍ ଅଛି UPSC, United Public Service କମିଶନରେ। ତ ଆପଣମାନେ ଆପ୍ଲାଏକୁ ଅନଲାଇନ୍ରେ କରିବେ। ତ ଅନଲାଇନ୍ କରିବା ପାଇଁ ଏକୁ ଦେଖନ୍ତୁ, ଫାଷ୍ଟ PDF file ଆପଣମାନେ ପଢ଼ି ନିଅନ୍ତୁ। ତାପରେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଅନଲାଇନ୍ରେ ଆସିକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ତା'ର ଲାଷ୍ଟ ଡେଟ୍ ରହିଛି, ଆପଣମାନଙ୍କୁ କହିଦେଉଛି, 13/12/2018 ରହିଛି। ତ 13/12/2018 ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଆପଣମାନେ ଲାଷ୍ଟ ଡେଟ୍ ରହିଛି 13/12/2018। ତ ତାପରେ ଆପଣମାନେ ଡିଟେଲ୍ସ PDF file download କରିକି ଦେଖିପାରିବେ, କ'ଣ କ'ଣ ଦରକାର, ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଆପଣଙ୍କୁ PDF ଫାଇଲ୍ରେ ମିଳିଯିବ। ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫି ଆପଣଙ୍କୁ ଦେଖନ୍ତୁ 25 ଟଙ୍କା ମିଳିବ। ଆପ୍ଲିକେସନ୍ ଫି ଆପଣଙ୍କୁ 25 ଟଙ୍କା ପେ କରିବାକୁ ପଡ଼ିବ, ଯାହାକି ନେଟ୍ ବ୍ୟାଙ୍କିଙ୍ଗ ହେଉ, SBI ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ରୁ ପେ କରିପାରିବେ, ଯାହାକି ବହୁତ କମ୍ ଆମାଉଣ୍ଟ ଅଛି। ସମସ୍ତେ ଆରାମସେ ଅନଲାଇନ୍ ପେ କରିକି ଆପ୍ଲାଏ କରିପାରିବେ। ତ କୌଣସି ପ୍ରୋବ୍ଲେମ୍ ହେବନି ଏଥିରେ। ତ ଆପଣମାନେ ତାପରେ ଦେଖିପାରୁଥିବେ, କିଛି ତାପରେ ନାହିଁ। ତ ଆପଣମାନେ ଏକୁ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ how to apply ଦେଇଛି, ଆପଣମାନେ ଏଇଠି ପଢ଼ିପାରିବେ କେମିତି ଆପ୍ଲାଏ କରିବେ। ଆପଣମାନେ ଅନଲାଇନ୍ ଯାଇକି ସେଠି ଆପ୍ଲାଏ ନାଓ ଲେଖା ହେଇଥିବ, ସେଠି ରେଜିଷ୍ଟର କରିକି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଟେକ୍ ଅପଡ଼େଟ୍ କ'ଣ ରହିଲା, ଟେକ୍ ଟିପ୍ସ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଗୋଟିଏ ଚ୍ୟାନେଲରେ ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟିକି ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। Thank you for watching this video. Jay Jagannath, Jay Hind, bye bye.